ଲମ୍ବା ଗରମ ତାୱା ଉପରେ ଢଳାଯାଉଛି ଆଣ। ଡଙ୍କି ପଛପଟେ ଘସିଦେଲେ ରୂପ ନେଉଛି ସିଏ। ଚଟାପଟ୍ ଚଟାପଟ୍ ଲୁହାଖଡିକା ବି ତା କଡ଼ ଲେଉଟାଉଛି। ବାହାରୁଛି ବାମ୍ଫ। ଦେଖୁ ଦେଖୁ ପାଣିଆ ଆଣ ନୂଆ ନାଁ ପାଉଛି। ଏଠି ଦୋସା ତିଆରି ଚାଲିଛି। ଫୁଲ୍ ଦମରେ ଲାଗି ପଡ଼ିଛନ୍ତି ବିଷ୍ଣୁ ମୋହନ। କାହିଁକି ଜାଣନ୍ତି? ବିଶ୍ୱ ରେକର୍ଡରେ ନିଜ ନାଁକୁ ଯୋଡ଼ିବେ। ଦୀପାବଳି ଅବସରରେ ମାତ୍ର ୨୪ ଘଣ୍ଟାରେ ତିଆରି କରିବେ ନନଷ୍ଟପ୍ ଦୋସା। ଗୋଟିଏ କି ଯୋଡ଼ିଏ ନୁହେଁ, ଏକାଥରେ ୧୦,୦୦୦। ହଁ ଆଜ୍ଞା, ସେଇଥିପାଇଁ ସେ ଏତେ ଚଞ୍ଚଳ ଆଉ ଫଟାଫଟ ତିଆରି କରିଚାଲିଛନ୍ତି ଦୋସା।
पसंद है और हर हिंदुस्तानी का पहला नाश्ता जो होता है तो डोसा बनता है। मैं डोसा प्रेमी हूँ तो मैंने डोसा बनाने का तय किया।
कितने समय में कितने डोसा बनाने?
ये तकरीबन 750-800 डोसे एक घंटे में बनेंगे और इस प्रकार से 24 घंटे का जो हमारा माहौल है तो एवरेज हमने निकाला तो 10,000 डोसे बन सकते हैं।
ଭାଇଙ୍କ କଥାକୁ ଶୁଣିଲା ପରେ ଆପଣ ଭାବୁଥିବେ ଖାଲି ଏତିକି। ନାଇଁ ଦର୍ଶକ ବନ୍ଧୁ, ନାଗପୁର ସେଫ୍ ବିଷ୍ଣୁ ମୋହନଙ୍କ ଏହି ରେକର୍ଡ କିଛି ନୂଆ ନୁହେଁ। ପୂର୍ବରୁ ଅନେକ ପରିମାଣର ଖେଚୁଡ଼ି ଓ ବାଇଗଣ ଭର୍ତ୍ତା ରାନ୍ଧି ସେ ରେକର୍ଡ କରିସାରିଛନ୍ତି। ଶୁଣନ୍ତୁ ଆହୁରି ତାଙ୍କ ମୁହଁରୁ କିଛି କଥା।
अभी देखो, पहले आवर्स में 3 घंटे जो है तो उसमें 2000 डोसे बने हैं और पहले तीन घंटे में तो 8 या 24, 800 तकरीबन डोसे बने हैं 3 घंटे में, 800, 3 घंटे में, 1 घंटे में 800 डोसे।